ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଲରେ ଜମି ରହିଥିବା ପାଣିରେ ବୁଡ଼ିଯାଇ ଜଣେ 2 ବର୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଆରୁହାବୃତ୍ତି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶେଖ ଜାକିରଙ୍କ ପୁଅ ଶେଖ କିଷାନ ନିଜ ଘର ସାମ୍ନାରେ ଜମି ରହିଥିବା ବର୍ଷା ପାଣିରେ ଖେଳୁଥିବା ସମୟରେ ଘର ଲୋକଙ୍କ ଅଜାଣତରେ ପାଣି ଭିତରେ ପଶି ଯାଇଥିଲା। ପରେ ପରିବାର ଲୋକେ ଖୋଜାଖୋଜି କରି ଘର ସାମ୍ନା ଜମିରୁ ଶିଶୁପୁତ୍ର କିଷାନଙ୍କୁ ଉଦ୍ଧାର କରିଥିଲେ। ଆଉ ସଙ୍ଗେ ସଙ୍ଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ତାଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।